ସୁନାମି ଭଳି ମାଡ଼ି ଆସିଲା ଭୟଙ୍କର ଜଳ ପ୍ରଳୟ। 20 ଫୁଟ ଉଚ୍ଚର ନଈ ପାଣି ଗର୍ଜନ କରି ପଶିଗଲା। ଦେଖୁ ଦେଖୁ ସବୁ କିଛି ଜଳମଗ୍ନ ପାଲଟିଗଲା। ଭୁଶୁଡ଼ିଲା ଘରଦ୍ୱାର, ଉଡ଼ିଲା କାର ମୋଟର। ଆଖି ସାମ୍ନାରେ ଛାରଖାର ହୋଇଗଲା ଘର ଦ୍ୱାର, ଭିଟାମାଟି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ଯାହାକି କେତେ ଭୟାନକ ଆପଣମାନେ ଦେଖିପାରୁଥିବେ। ସୁନାମି ଭଳି ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ପାଣି, ଆଉ ନିମିଷକ ମଧ୍ୟରେ ସବୁ କିଛି ବଦଳି ଯାଉଛି। କେହି କିଛି ବୁଝିବା ଆଗରୁ ଠିକ୍ ସୁନାମି ଭଳି ମାଡ଼ି ଆସିଲା ଭୟଙ୍କର ନଈ ପାଣି। ପ୍ରକୃତିର କୋପ ଆଉ ଗର୍ଜନ କରୁଥିବା ବନ୍ୟା ଜଳ ଆଖି ପିଛୁଳାକେ ସବୁ କିଛି ଭାଙ୍ଗି ରୁଚି ଚୁରମାର କରିଦେଲା। ଘର ଦ୍ୱାର, ଗାଡ଼ି ମୋଟର, ଗଛ ପତ୍ର ଠାରୁ ଆରମ୍ଭ କରି ବଡ଼ ବଡ଼ ସେତୁ ସବୁ କିଛି ତାସ ପତା ଭଳି ପାଣିର ସୁଅରେ ଭାସିଗଲା। ଯୁଆଡ଼େ ଚାହିଁବ କେବଳ ଜଳର ତାଣ୍ଡବ ଲୀଳା, ଆଉ ଚାରିଆଡ଼େ ଛାରଖାର ହୋଇ ପଡ଼ିଛି ମଣିଷର ବର୍ଷ ବର୍ଷର ମେହନତ। ଜଳ ପ୍ରଳୟରେ ଥରୁଛି ନେପାଳ। ପ୍ରକୃତିର କରାଳ ରୂପ ଆଗରେ ସମ୍ପୂର୍ଣ୍ଣ ଅସହାୟ ସୁନ୍ଦର ପାହାଡ଼ିଆ ଦେଶ। ଲଗାଣ ବର୍ଷା, ସାଂଘାତିକ ବନ୍ୟା ଆଉ ଭୟଙ୍କର ଭୂସ୍ଖଳନ ଫଳରେ ଚାରିଆଡ଼େ କେବଳ ଧ୍ୱଂସ ଆଉ ହାହାକାରର ଚିତ୍ର। ନଦୀଗୁଡ଼ିକ ଫୁଲି ଭୟଙ୍କର ରୂପ ଧାରଣ କରିଥିବା ବେଳେ ବୁଡ଼ି ଯାଇଛି ଗାଁରୁ ସହର, ଘର ଦ୍ୱାର ଧୋଇଯାଇଛି, ବିଚ୍ଛିନ୍ନ ହୋଇପଡ଼ିଛି ଯୋଗାଯୋଗ। ପ୍ରକୃତିରେ କରାଳ ରୂପ ଆଗରେ ଚିତ୍କାର କରୁଛନ୍ତି ନେପାଳବାସୀ। ପାଣି ତଳେ ଶହ ଶହ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛି। ପାଣିର ଏ ବେଗ ଏତେ ଭୟଙ୍କର ଓ ଦ୍ରୁତ ଥିଲା ଯେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ସମୟ ବି ମିଳିନଥିଲା। ଘର ଦ୍ୱାର ଧୋଇଯିବା ପରେ ଏବେ କେବଳ ଧ୍ୱଂସସ୍ତୂପ ଉପରେ କାନ୍ଦୁଛି ଅସହାୟ ମଣିଷ। ତେବେ ଏପର୍ଯ୍ୟନ୍ତ ମୃତକଙ୍କ ସଂଖ୍ୟାକୁ ନେଇ ଆକଳନ କରାଯାଇନି। ପରିସ୍ଥିତି ପୁରା ଭୟଙ୍କର ଥିବାବେଳେ ପାଣି ଭିତରୁ ଶୁଭୁଛି ଆର୍ତ ଚିତ୍କାର। Bureau report, Odisha Bhaskar.